ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂଆ ରେସିପି, ଯାହା ଆପଣ ଘରେ କେବେ ବି ବନେଇ ନଥିବେ। ଆପଣ ତ ଏମିତି ନର୍ମାଲ ସବୁବେଳେ ଭେଣ୍ଡି ଭଜା ବନେଇଥିବେ, କିନ୍ତୁ ଦିନେ ମୋ ଷ୍ଟାଇଲରେ ଏମିତି ଭେଣ୍ଡି ଭଜା ବନେଇକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ ଘରେ ବନେଇଲା ପରେ ଜାଣିପାରିବେ ଏଇ ଭେଣ୍ଡି ଭଜାର ଟେଷ୍ଟ ହିଁ ଅଲଗା। ଥରେ ଖାଇଲା ମାତ୍ରେ ଜାଣିବେ, ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଏବେ ଚାଲନ୍ତୁ ଆମ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଫାଷ୍ଟ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ଦେଉଛି। କରେଇଟା ଟିକେ ଗରମ ହେଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇବା। ଏଇଠି ଦେଖନ୍ତୁ, ତେଲ ବି ମୁଁ ପକାଇ ଦେଇଛି, ଗରମ ବି ହୋଇଗଲାଣି ତେଲ। ପୂର୍ବରୁ କଟା ଯାଇଥିବା ଭେଣ୍ଡିକୁ ପକାଇଦେବା। ଆପଣ ଏମିତି ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ କାଟି ନେବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏଇଠି ଆମେ ସବୁ ଭେଣ୍ଡି ପକାଇ ଦେଇଛେ। ଆପଣ ଚାହିଁଲେ ଏଇଠି ଲୁଣ ପକାଇ ପାରିବେ। ଆମେ ପର ପ୍ରୋସେସ୍ରେ ଲୁଣ ପକାଇ ନେବା। ଏବେ ଆମେ ଭେଣ୍ଡିକୁ ଖାଲି ଏମିତି ଭାଜି ନେଉଥିବା। ଭେଣ୍ଡିକୁ ଆପଣ ଆଦୌ ଘୋଡ଼େଇବେନି, ଘୋଡ଼େଇଲେ ଭେଣ୍ଡିଟା ବେଶୀ ସିଝିଯିବ, ଯାହାଦ୍ୱାରା ଭେଣ୍ଡିର ଟେଷ୍ଟଟା ହିଁ ବହୁତ ଖରାପ ହେଇଯିବ। ଆପଣ ଏମିତି ଖାଲି ଭାଜି ନେଉଥିବେ। ଦେଖନ୍ତୁ, ଏଇଠି ମୁଁ ଭେଣ୍ଡିକୁ ଏପଟ ସେପଟ କରି ଭଲକି ଭାଜି ନେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁତିକ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଆମେ ଏବେ କ'ଣ କରିବା ନା, ଭେଣ୍ଡି ଭଜା ଭାଜିବା ପାଇଁ ଆମେ ସେଥିରେ ବେସନ ପକାଇବା। ବେସନକୁ ଆମେ ଫାଷ୍ଟ କ'ଣ କରିବା, ଭାଜି ନେବା। ଏଇଠି ମୁଁ 2 ଚାମଚ ବେସନ ନେଇଯାଇଛି। ବେସନକୁ ଏମିତି ଏମିତି ଟିକେ ହାଲକା ହାଲକା ଭାଜି ନେବା। ଏବେ ଆମେ ବେସନରେ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବା। ଆପଣ ଚାହିଁଲେ ଭେଣ୍ଡିରେ ବି ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ଏଇ ବେସନରେ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଟେଷ୍ଟଟା ଟିକେ ବହୁତ ଭଲ ଆସିଥାଏ। ଏବେ ଆମେ ବେସନ ଆଉ ଲଙ୍କାଗୁଣ୍ଡକୁ ଟିକେ ଭଲସେ ମିଶାଇକି ଭାଜି ନେବା। ଏଇଠି ଦେଖନ୍ତୁ, ବେସନଟା ଆମର ଭଲକି ଭାଜି ହୋଇଗଲାଣି। ଆମେ ଏବେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଯେଉଁ କରେଇରେ ମୁଁ ଭେଣ୍ଡି ଭାଜିଥିଲି, ଏବେ ଆମେ ସେଇ କରେଇରେ 2ରୁ 3 ଚାମଚ ତେଲ ପକାଇବା। ତେଲଟି ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ପକାଇବା। ଏଇଠି ଦେଖନ୍ତୁ, ତେଲଟି ବି ଆମର ବହୁତ ଜୋରେ ଗରମ ହେଇଯାଇଛି। ଜିରାଟା ଟିକେ ଭାଜି ନେବେ। ଜିରାଟା ଟିକେ ଭାଜି ହୋଇସାରିଲା ପରେ ସେଥିରେ ଆମେ ପୂର୍ବରୁ ମୁଁ କିଛି ଆଳୁକୁ କାଟିକି ରଖିଦେଇଥିଲି, ଆମେ ଏବେ ସେଥିରେ ପକାଇଦେବା। ଦେଖନ୍ତୁ, ଏଇଠି ଆପଣ ଠିକ୍ ମୋରି ଭଳି ଲମ୍ବା ଲମ୍ବା ସାଇଜ୍ର ଆଳୁ କାଟି ନେବେ। ଏବେ ଆମେ ଆଳୁ ଆଉ ଜିରାକୁ ଭଲସେ ମିଶାଇଦେବା। ଏବେ ଆମେ ସେଥିରେ କିଛି ଅଦା ପକାଇଦେବା। ଏଇଠି ମୁଁ ଆଗରୁ ଅଦାକୁ ଛେଚିକି ରଖିଦେଇଥିଲି, ଏବେ ମୁଁ ସେଇଥିରେ ବି ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଆଳୁକୁ ଟିକେ ସିଝେଇବା ପାଇଁ ଆମେ 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ଆଳୁଟା ଆମର ସିଝିଲାଣି ନା ସିଝିନି। ଦେଖନ୍ତୁ, ଆଳୁଟି ଆମର ଏଇଠି ପରଫେକ୍ଟଲି ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ପୂର୍ବରୁ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବା। ଭେଣ୍ଡି ଆଉ ଆଳୁକୁ ଭଲସେ ଆମେ ମିଶାଇ ନେବା। ଏମିତି ଟିକେ ପରେ ଟିକେ ଭାଜି ନେଉଥିବେ। ଏବେ ଆମେ ପୂର୍ବରୁ ଭାଜିଥିବା ବେସନକୁ ସେଥିରେ ଆମେ ପକାଇଦେବା। ବେସନ ସହିତ ଆଳୁ ଭେଣ୍ଡିକୁ ଭଲସେ ଆମେ ମିଶାଇଦେବା, ଯାହାଫଳରେ ବେସନ ଆଳୁ ଆଉ ଭେଣ୍ଡି ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏଇଠି ମୁଁ ଆଳୁ ଭେଣ୍ଡିକୁ ଭଲସେ ବେସନ ସହିତ ମିଶାଇ ଦେଇଛି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆଳୁ ଆଉ ଭେଣ୍ଡିକୁ ବେସନ ସହିତ ମିଶାଇବା ପାଇଁ 1ରୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏଇଠି ଚାଲନ୍ତୁ ଦେଖିବା ଭଲସେ ଆମର ମିଶିଲାଣି ନା ନାହିଁ। ଦେଖନ୍ତୁ, ଭେଣ୍ଡି ଆଳୁ ସହିତ ବେସନଟା ପରଫେକ୍ଟଲି ପୁରା ମିଶିଯାଇଛି। ଏବେ ଆମେ ତାକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ଆପଣ ତ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଆପଣଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ନୂଆ ଷ୍ଟାଇଲର ଭେଣ୍ଡି ଆଳୁ ଭଜା। ଏବେ ଆମେ ଭଜାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।